ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ମତଦାନ, ଶାନ୍ତି ଶୃଙ୍ଖଳାର ସହ ହେଲା ଭୋଟ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଦିନ 12ଟା 30 ସୁଦ୍ଧା 55% ମତଦାନ ହୋଇଛି। ସ୍ୱାଭିମାନ ଅଞ୍ଚଳ ବା ଚିତ୍ରକୁଣ୍ଡାରେ 52% ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। କେବଳ କଟକର ନିଆଳି ବ୍ଲକରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିବାରୁ ମତଦାନ ବାଧାପ୍ରାପ୍ତ ହୋଇଛି। ତୃତୀୟ ପର୍ଯ୍ୟାୟରେ 30ଟି ଓ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ବାଧାପ୍ରାପ୍ତ ହୋଇଥିବା ଛଅଟି ସ୍ଥାନରେ ରିପୋଲିଂ ହେବ। ତୃତୀୟ, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ମତଦାନ ବାଧାପ୍ରାପ୍ତ ହୋଇଥିବା ସ୍ଥାନରେ ଆସନ୍ତାକାଲି ହେବ ପୁନଃ ମତଦାନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି। ଏଥିରେ ମତଦାନ ବେଳେ ନିଆଳି ପୋଖରୀ ଗାଁରେ ରହିଥିବା ବିଭିନ୍ନ ବୁଥରେ ବୁଥ ଜବରଦଖଲ ଅଭିଯୋଗ ହୋଇଛି। ଭୋଟ ବାକ୍ସ ଲୁଟ୍କୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଟାୟାର ଜାଳି ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 9ଟା ପର୍ଯ୍ୟନ୍ତ ସବୁ ବୁଥରେ ମତଦାନ ଠିକ୍ଠାକ୍ ଚାଲିଥିଲା। ହେଲେ ପୋଖରୀ ଗାଁ ପଞ୍ଚାୟତରେ କିଛି ଦୁର୍ବୃତ୍ତ ହଠାତ୍ ବୁଥରେ ବସି ଏଜେଣ୍ଟମାନଙ୍କୁ ମାଡ଼ ମାରିବା ସହ ବାଲାଟା ବକ୍ସ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ। ଏହାକୁ ବିରୋଧ କରି ପୋଖରୀ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପିଡି, DID, ନିଆଳି ତହସିଲଦାର, ଥାନା ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ ତାଙ୍କ କଥା ବୁଝିବା ପରିବର୍ତ୍ତେ ସେମାନଙ୍କୁ ଅଟକ ରଖିଥିଲେ ଲୋକେ। ପୋଖରୀ ଗାଁରେ ପୁନଃ ମତଦାନ ନିମନ୍ତେ ଗ୍ରାମବାସୀ ଦାବି କରିବା ସହ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଅଧିକାରୀମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସୁଝା ପରେ ରାସ୍ତା ରୋକରୁ ହଟିଛନ୍ତି ଲୋକେ। ଦେଖିବା ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଜାଣନ୍ତୁ ସାମରିକ ଶକ୍ତି ଭାବେ କେଉଁ ଦେଶ କେତେ ଶକ୍ତିଶାଳୀ, କାହା ପାଖରେ ରହିଛି ସର୍ବାଧିକ ଯୁଦ୍ଧାସ୍ତ୍ର। ରୁଷ ଓ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ପରେ ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ୟୁକ୍ରେନ ସେନା ବି ରୁଷ ସେନାକୁ କଡ଼ା ଜବାବ ଦେଉଥିବା ଜଣାପଡ଼ିଛି। ୟୁକ୍ରେନ ସେନା ଦାବି କରିଛି କି ରୁଷର ପାଞ୍ଚଟି ଯୁଦ୍ଧ ବିମାନକୁ ସେମାନେ ଖସାଇ ଦେଇଛନ୍ତି। ହେଲେ ୟୁକ୍ରେନ ଠାରୁ ରୁଷ ପାଖରେ ସେନାଠାରୁ ଆରମ୍ଭ କରି ଯୁଦ୍ଧାସ୍ତ୍ର ପର୍ଯ୍ୟନ୍ତ ଅଧିକ ରହିଛି। ରୁଷ ପାଖରେ 8.5 ଲକ୍ଷରୁ ଅଧିକ ସୈନ୍ୟ ରହିଥିବା ବେଳେ ୟୁକ୍ରେନ ପାଖରେ ମାତ୍ର 2.5 ଲକ୍ଷ ସୈନିକ ରହିଛନ୍ତି। ସେହିଭଳି ରୁଷ ପାଖରେ 4100ରୁ ଅଧିକ ଜାହାଜ ରହିଥିବା ବେଳେ ୟୁକ୍ରେନ ପାଖରେ ମାତ୍ର 300ରୁ କିଛି ଅଧିକ ଜାହାଜ ରହିଛି। ଏହା ସହ ରୁଷ ପାଖରେ ରହିଛି 750ଟି ଯୁଦ୍ଧ ଜାହାଜ। ସେହି ତୁଳନାରେ ୟୁକ୍ରେନ ପାଖରେ ମାତ୍ର 70ଟି ଯୁଦ୍ଧ ଜାହାଜ ରହିଛି। ରୁଷ ପାଖରେ 12,000ରୁ ଅଧିକ ଟ୍ୟାଙ୍କ ରହିଛି ତ ୟୁକ୍ରେନ ପାଖରେ 2500ରୁ ସାମାନ୍ୟ ଅଧିକ ଟ୍ୟାଙ୍କ ରହିଛି। ସେହିଭଳି ଯଦି ଯୁଦ୍ଧ ହେଲିକପ୍ଟର କଥା କୁହାଯିବ, ରୁଷ ପାଖରେ 540ଟି ରହିଛି। ସେପଟେ ଯଦି ଜଳ ଜାହାଜ କଥା କୁହାଯିବ, ତେବେ ରୁଷ ଆଗରେ ୟୁକ୍ରେନ କିଛି ନୁହେଁ ବୋଲି କୁହାଯାଇପାରିବ। ଏସବୁ ଭିତରେ ବି ୟୁକ୍ରେନ ସେନା ନିଜର ମନୋବଳ ହରାଇ ନଥିବା ଭଳି ଲକ୍ଷ୍ୟ କରାଯାଉଛି। ଅଳ୍ପ ସୈନ୍ୟ ଓ ସ୍ୱଳ୍ପ ଯୁଦ୍ଧ ଜାହାଜ ଭିତରେ ବି ୟୁକ୍ରେନ ସେନା ରୁଷ ସେନାକୁ ଟକ୍କର ଦେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚମ ପର୍ଯ୍ୟାୟରେ 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ ଶେଷ। ଦିନ 1 ସୁଦ୍ଧା 65ରୁ ଅଧିକ ପ୍ରତିଶତରୁ ଅଧିକ ମତଦାନ। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦିନ 1 ସୁଦ୍ଧା 65 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ଶେଷ ପର୍ଯ୍ୟାୟରେ 25 ଜିଲ୍ଲାରେ 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହୋଇଛି। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ହୋଇଛି ମତଦାନ। 41,88,000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। 13,514ଟି ବୁଥରୁ 2027ଟି ବୁଥ ସମ୍ବେଦନଶୀଳ ବୁଥ ଥିଲା। 26 ତାରିଖରୁ ଭୋଟ ଗଣତି ହେବ। ଦେଖିବା ପରବର୍ତ୍ତୀ ଖବର, ରୁଷ ପାଖରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା। ୟୁକ୍ରେନ ଉପରେ ପକାଇବାକୁ ପୁତିନ ଦେଇଛନ୍ତି ଅନୁମତି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଏହି କ୍ରମରେ ଉଭୟ ଦେଶ ସାମ୍ନାସାମ୍ନି ହୋଇ ଉଭୟଙ୍କ ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଛନ୍ତି। ୟୁକ୍ରେନ ଭିତରେ ରୁଷ ନିଜର ସୈନ୍ୟ ଟ୍ୟାଙ୍କ ପ୍ରବେଶ କରାଇଥିବା ବେଳେ ୟୁକ୍ରେନ କହିଛି କି ୟୁକ୍ରେନ ସେନା ରୁଷ ସେନାକୁ କଡ଼ା ଜବାବ ଦେଉଛନ୍ତି। ଏନେଇ ୟୁକ୍ରେନରୁ ବିସ୍ଫୋରଣ ଚିତ୍ର ଆସୁଥିବା ବେଳେ ଉଭୟ ଦେଶର କିଛି ସେନା ମୃତ୍ୟୁବରଣ କରିଥିବା ବି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ସହାୟତା ମାଗିଲା ୟୁକ୍ରେନ।
ମୋଦିଙ୍କ ସହାୟତା ଲୋଡ଼ିବା ସହ ୟୁକ୍ରେନ ରାଷ୍ଟ୍ରଦୂତ କହିଲେ, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହ ଏହି ମାମଲାର ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଭାରତର ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ। ଭାରତ ଓ ରୁଷର ସମ୍ପର୍କ ଅତି ଭଲ, ତେଣୁ ଏହି ବିବାଦକୁ ନିୟନ୍ତ୍ରଣ କରିବାରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ତୁରନ୍ତ ରୁଷ ରାଷ୍ଟ୍ରପତି ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରଦୂତ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ୟୁକ୍ରେନ ପରିସ୍ଥିତି ଚିନ୍ତାଜନକ ରହିଛି। ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଭାରତୀୟମାନଙ୍କୁ ଘରେ ରହିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁଠି ଅଛ, ସେଇଠି ସୁରକ୍ଷିତ ଓ ଶାନ୍ତ ଭାବେ ରୁହ। ହଷ୍ଟେଲ, ଘର, ଅସ୍ଥାୟୀ ଶିବିର, ଯିଏ ଯେଉଁଠି ରହିଛନ୍ତି ସୁରକ୍ଷିତ ରୁହନ୍ତୁ। ଏହା ଏକ ବଡ଼ ଯୁଦ୍ଧର ବିପଦକୁ ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ସୁରକ୍ଷା ପରିଷଦର ୟୁକ୍ରେନର ପରିସ୍ଥିତି ଉପରେ ଆଲୋଚନା ଜାରି ରହିଛି। ଏହାର ପରିଣାମ ବିଷୟରେ ଆମେରିକା ରୁଷକୁ ଚେତାବନୀ ଦେଇଥିବା ବେଳେ ପୁଟିନ ମଧ୍ୟ କୌଣସି ଦେଶରେ ହସ୍ତକ୍ଷେପ ନ କରିବାକୁ ଧମକ ଦେଇଛନ୍ତି। ଫସି ରହିଥିବା ଭାରତୀୟଙ୍କ ପାଇଁ ଜାରି ହୋଇଛି toll free number. Phone number ରହିଛି 1800118797, ଯାହାକି 911123012113। ଅନ୍ୟଟି ରହିଛି 911123014104 ଏବଂ ଅନ୍ୟଟି ରହିଛି 911123017905। ଦେଖିବା ପରବର୍ତ୍ତୀ ଖବର, ପୁଟିନଙ୍କ ପାୱାରର ରାଜ କ'ଣ? କାହିଁକି ପୁଟିନକୁ ଭୟ କରନ୍ତି ବଡ଼ ବଡ଼ ରାଷ୍ଟ୍ର? ଜାଣି ରଖନ୍ତୁ। ବିଶ୍ୱର ମହାଶକ୍ତି ବୋଲାଉଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ କିଏ ବା ନ ଜାଣିଛି, ଯିଏ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବଡ଼ ବଡ଼ ଦେଶଙ୍କ ଚେତାବନୀ ସତ୍ତ୍ୱେ ବି ପଛକୁ ହଟିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ଆସନ୍ତୁ ଜାଣିବା ଭ୍ଲାଦିମିର ପୁଟିନ କାହିଁକି ଏତେ ଶକ୍ତିଶାଳୀ କି ପୁଟିନକୁ ଭୟ କରନ୍ତି ବଡ଼ ବଡ଼ ରାଷ୍ଟ୍ର। ଅକ୍ଟୋବର 7 ତାରିଖ 1952ରେ ସୋଭିଏତ ସଂଘର ଲେନିନଗ୍ରାଡରେ ଭ୍ଲାଦିମିର ପୁଟିନଙ୍କ ଜନ୍ମ ହୋଇଥିଲା, ଯାହାକୁ ଏବେ ସମସ୍ତେ ସେଣ୍ଟ ପିଟରବର୍ଗ ନାମରେ ଜାଣିଛନ୍ତି। ବାପା ମାଙ୍କ ତୃତୀୟ ସନ୍ତାନ ଥିଲେ ଭ୍ଲାଦିମିର ପୁଟିନ। ତାଙ୍କର ଦୁଇ ବଡ଼ ଭାଇ ଥିଲେ ବି ପିଲା ଦିନରୁ ସେମାନଙ୍କ ମୃତ୍ୟୁ ହୋଇଯାଇଥିଲା। ପିଲାଟି ଦିନରୁ ପୁଟିନ ଜୀବନରେ କିଛି ବଡ଼ କରି ଦେଖାଇବା ଆଶା ବାନ୍ଧି ରଖିଥିଲେ। ପୁଟିନ ଯେତେବେଳେ ଛୋଟ ଥିଲେ, ସେତେବେଳେ ଅନେକ ସମୟରେ ବଡ଼ ଲୋକଙ୍କ ସହ ତାଙ୍କର ଲଢ଼େଇ ହେଉଥିଲା, ଯେଉଁଥିପାଇଁ ବଡ଼ ଲୋକଙ୍କ ସହ ମୁକାବିଲା କରିବା ପାଇଁ ତାଙ୍କୁ ଜୁଡୋ ଶିଖିବାକୁ ପଡ଼ିଥିଲା। 1960ରେ ପୁଟିନ ତାଙ୍କ ଘର ପାଖରେ ରହିଥିବା ଏକ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ପରେ ସେ ସେଣ୍ଟ ପିଟରବର୍ଗ ଷ୍ଟେଟ୍ ୟୁନିଭର୍ସିଟିରେ ଲ କରିଥିଲେ। 1975ରେ ପୁଟିନ ସୋଭିଏତ ସଂଘର ଖୁଫିଆ ଏଜେନ୍ସି କେଜିବିରେ ଯୋଗ ଦେଇଥିଲେ। 1980ରେ ତାଙ୍କୁ ଜର୍ମାନୀର ଡ୍ରେସଡେନ୍ରେ ଏଜେଣ୍ଟ ଭାବରେ ମୁତୟନ କରାଯାଇଥିଲା। ପାଖାପାଖି 16 ବର୍ଷ ଖୁଫିଆ ଏଜେନ୍ସିରେ ରହି କାମ କରିବା ପରେ ପୁଟିନ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ ଆଉ ପରେ ରାଜନୀତିରେ ପାଦ ଥାପିଥିଲେ। ଅଧିକା ପରବର୍ତ୍ତୀ ଖବର, ୟୁକ୍ରେନବାସୀଙ୍କ ସୁରକ୍ଷା କବଚ। ରୁଷର ଆକ୍ରମଣରୁ ରକ୍ଷା ପାଇବାକୁ ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି ଦେଶର ଅନେକ ନାଗରିକ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏବେ ଉଭୟ ଦେଶର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଖାସ କରି ରୁଷର ଘନ ଘନ ଆକ୍ରମଣରେ ୟୁକ୍ରେନ ଥରହର ହେଉଛି। ଆଉ ଏସବୁ ଭିତରେ ନିଜର ଦେଶବାସୀଙ୍କୁ ସୁରକ୍ଷା ଦେବା ୟୁକ୍ରେନ ସରକାରଙ୍କ ପାଇଁ ପ୍ରାଥମିକତା ପାଲଟିଛି। ରୁଷର ଘନ ଘନ ଆକ୍ରମଣ ସତ୍ତ୍ୱେ ମଧ୍ୟ ଏବେ ବି ସୁରକ୍ଷିତ ଅଛନ୍ତି ୟୁକ୍ରେନ ବାସିନ୍ଦା। ଆଉ ୟୁକ୍ରେନ ବାସିନ୍ଦାଙ୍କ ଏହି ସୁରକ୍ଷା କବଚ ରାଜଧାନୀ କିଭ୍ରେ ରହିଛି। ରାଜଧାନୀ କିଭ୍ରେ ରହିଥିବା ଆଶ୍ରୟସ୍ଥଳକୁ ଯିବାକୁ ଅନୁରୋଧ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଅଧିକା ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଢ଼ିଲା ସୁନା ଦର, ଦିନକରେ 1400 ଟଙ୍କା ମହଙ୍ଗା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ସେୟାର ବଜାର ଉପରେ ପଡ଼ିଛି ସବୁଠୁ ବଡ଼ ପ୍ରଭାବ। ଏହା ସହ ଆଶାତୀତ ଭାବେ ବଢ଼ିଛି ସୁନା ଦର। 100 କି 200 ଟଙ୍କା ନୁହେଁ, ପୁରାପୁରି 1400 ଟଙ୍କା ବଢ଼ିଛି ସୁନା ଦର। ଏହା ସହ ରୂପା ଦର 2000 ଟଙ୍କା ବଢ଼ିଛି। ଭାରତୀୟ ବଜାରରେ ଆଜି ସୁନା ଦର 24 କ୍ୟାରେଟ୍ 10 ଗ୍ରାମ ପିଛା 51,750 ଟଙ୍କା ଉପରେ ରହିଛି। ବାସ୍ତବରେ ବିଶ୍ୱଚାପ ହେତୁ ସମସ୍ତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଉଛି, ଯେଉଁଠାରୁ ସୁନା ବି ବାଦ ପଡ଼ିନି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ତେଣୁ ସୁନା ଦରରେ ମଧ୍ୟ ଆକାଶ ଛୁଆଁ ବୃଦ୍ଧି ହୋଇଛି। ଯଦି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରୁହେ, ତେବେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇବ। ବିଶେଷଜ୍ଞମାନଙ୍କ ଆକଳନ ମୁତାବକ ମାତ୍ର କିଛି ଦିନରେ ସୁନା ଦର ପ୍ରତି 10 ଗ୍ରାମରେ 60,000 ଟଙ୍କା ସ୍ତରକୁ ଛୁଇଁପାରେ, ଯାହାକି 60,000 ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ହୋଇପାରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବାଲଟ ଆଗରେ ନଇଲା ବୁଲେଟ, ସ୍ୱାଭିମାନ ଅଞ୍ଚଳରେ ପଡ଼ିଲା ଭୋଟ। 10 ବର୍ଷ ପରେ ଲାଲଗଡ଼ରେ ହେଲା ନିର୍ବାଚନ। ସ୍ୱାଭିମାନ ଅଞ୍ଚଳରେ ହୋଇଛି ଗଣତନ୍ତ୍ରର ଜୟ। ମାଓ ଆତଙ୍କ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ମତଦାନ ଶେଷ ହୋଇଛି। ମତଦାତାଙ୍କ ମଧ୍ୟରେ ଉତ୍ସାହ ଦେଖି ଲାଗୁଥିଲା ସତେ ଯେମିତି ଏଠି ବିଲକୁଲ ମାଓ ଭୟ ନାହିଁ।
ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନରେ ମତଦାନ କରି ଲୋକତନ୍ତ୍ର ଓ ସରକାର ପ୍ରତି ରହିଥିବା ନିଜର ଭଲ ପାଇବାକୁ ପ୍ରମାଣିତ କରି ଦେଖାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଅଧିକା ପରବର୍ତ୍ତୀ ଖବର, ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ହୋଇଥିବା ଆବେଦନ ଖାରଜ। ଅଫଲାଇନ୍ ମୋଡ୍ରେ ବୋର୍ଡ ପରୀକ୍ଷାକୁ ବିରୋଧ କରି ଦାୟର ହୋଇଥିବା ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏପରି ପିଟିସନ ଉପରେ ଶୁଣାଣି କରିବାର କୌଣସି କାରଣ ନାହିଁ। ଏହିପରି ପିଟିସନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୁଦ୍ଧରେ ଆବେଦନ କରିଥିଲେ 15ଟି ରାଜ୍ୟର ଛାତ୍ରଛାତ୍ରୀ। ଏଭଳି ଚଳିତ ବର୍ଷ ମଧ୍ୟ ମାର୍କିଂ ବ୍ୟବସ୍ଥା କରିବାକୁ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ଖାରଜ କରି ଦେଇଛନ୍ତି। ଆବେଦନକାରୀ ଅଫଲାଇନ୍ ମୋଡ୍ରେ ବୋର୍ଡ ପରୀକ୍ଷାକୁ ବିରୋଧ କରି ପିଟିସନରେ ଲେଖିଥିଲେ ଯେ କୋଭିଡ କଟକଣାରୁ ପିଲାମାନେ ଅନଲାଇନରେ ପାଠ ପଢ଼ିଛନ୍ତି। ଅନେକ ପିଲା ଏମିତି ମଧ୍ୟ ରହିଛନ୍ତି, ଯେଉଁମାନେ ଅନଲାଇନ୍ ମୋଡ୍ରେ ପାଠ ପଢ଼ିପାରି ନାହାନ୍ତି। କରୋନାର ପ୍ରଭାବ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହା ପିଲାମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଉପସ୍ଥିତ ହେବାକୁ କହିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଅଫଲାଇନ୍ ମୋଡ୍ରେ ବୋର୍ଡ ପରୀକ୍ଷା ନ କରି ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ ପାଇଁ ଅନ୍ୟ କିଛି ଉପାୟ ବାହାର କରିବା ଉଚିତ। ହେଲେ ଦାଖଲ ହୋଇଥିବା ଆବେଦନକୁ ଖାରଜ କରି ଧାର୍ଯ୍ୟ ତାରିଖରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ହେବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସିବିଏସ୍ଇ ସହ ଆଇସିଏସ୍ଇ ଛାତ୍ରଛାତ୍ରୀ ମଧ୍ୟ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, 25, 26 ଓ 27 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 25, 26 ଓ 27 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି। 25 ଓ 26 ତାରିଖ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 26 ଓ 27ରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 25ରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26ରେ ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପ୍ରଫେସର ପଶୁପାଳକଙ୍କ ପୂର୍ବାନୁମାନ କହୁଛି, 26ରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମେଘୁଆ ପାଗ ସହ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। 27ରେ ଏହି ସମସ୍ତ ଜିଲ୍ଲା ସହ ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଓ ଦେବଗଡ଼ରେ ଆଂଶିକ ମେଘୁଆ ପାଗ ସହ ଗୋଟିଏ ଦୁଇଟି ସ୍ଥାନରେ 2 ମିଲିମିଟରରୁ କମ୍ ବର୍ଷା ହୋଇପାରେ। ଖବର, ଚାଲିଛି ଘମାଘୋଟ ଲଢ଼େଇ। ରୁଷର 50 ସୈନ୍ୟଙ୍କୁ ହତ୍ୟା, ଟଳିଲେଣି 40 ଜଣ ୟୁକ୍ରେନ୍ ଯବାନ। ୟୁକ୍ରେନ୍ ଉପରେ ଲଗାତାର ଭାବେ ଆକ୍ରମଣ କରିଚାଲିଛନ୍ତି ରୁଷ। କୌଣସି ପରିସ୍ଥିତିରେ ମଧ୍ୟ ଝୁକୁନାହାନ୍ତି ପୁଟିନ। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଘନ ଘନ ମିସାଇଲ୍ ମାଡ଼ କରିଚାଲିଛନ୍ତି ରୁଷ ସୈନ୍ୟ। ଲଗାତାର ଭାବେ ଆକାଶମାର୍ଗରୁ ବୋମା ବର୍ଷା ହେଉଛି। ଯୁଦ୍ଧ ଆରମ୍ଭ ହୋଇସାରିଛି। କେବେ ଶେଷ ହେବ, କିଏ ଆତ୍ମସମର୍ପଣ କରିବ, ତାହା କେହି ଜାଣିନାହାନ୍ତି। ତାରି ମଧ୍ୟରେ ରୁଷର 50 ଜଣ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଛି ୟୁକ୍ରେନ୍। ତା ସହିତ ପାଞ୍ଚଟି ଫାଇଟର ଜେଟ୍ ଏବଂ ଦୁଇଟି ହେଲିକପ୍ଟରକୁ ମଧ୍ୟ ଆକାଶ ମାର୍ଗରେ ଉଡ଼ାଇ ଦେଇଛି ୟୁକ୍ରେନ୍। ଅପରପକ୍ଷେ ରୁଷ ଯୁଦ୍ଧ ସମୟରେ ୟୁକ୍ରେନ୍ର 40 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅନେକ ସୈନ୍ୟ ଆହତ ମଧ୍ୟ ହୋଇଛନ୍ତି। କେବଳ ସେତିକି ନୁହେଁ, ରୁଷ ମିଲିଟାରୀ ଫୋର୍ସ ଆକ୍ରମଣରେ ୟୁକ୍ରେନ୍ର 10 ଜଣ ସାଧାରଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ର ରାଜଧାନୀ ସମେତ ଅନେକ ସ୍ଥାନରେ ଘନ ଘନ ମିସାଇଲ୍ ମାଡ଼ କରୁଛି ରୁଷ। ବୋମା ମାଡ଼ କରି ଥରହର କରୁଛି ରୁଷ ମିଲିଟାରୀ ଫୋର୍ସ। ଅନ୍ୟପଟେ ୟୁକ୍ରେନ୍ରେ ଫସିଥିବା ପ୍ରାୟ 18,000ରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତୁରନ୍ତ ଉଦ୍ଧାର କରିବାକୁ କେନ୍ଦ୍ର ସରକାର ଆବେଦନ କରୁଛନ୍ତି ଭାରତୀୟ। ବିଶେଷ କରି ୟୁକ୍ରେନ୍ରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। ଭାରତୀୟ ଦୂତାବାସକୁ ଭିଡ଼ିଓ ମାଧ୍ୟମରେ ଉଦ୍ଧାର ପାଇଁ ଅନୁରୋଧ କରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଖବର ଖବର, ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭାରତୀୟ ବଜାରରେ ଲଗାଇଲା ନିଆଁ। ନିବେଶକ ହରାଇଲେ 13.32 ଲକ୍ଷ କୋଟି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭାରତର ବଜାରରେ ନିଆଁ ଲଗାଇ ଦେଇଛି। ସେନ୍ସେକ୍ସ 2700 ପଏଣ୍ଟ ତଳକୁ ଖସିଛି। ନିଫ୍ଟି 16,300 ପଏଣ୍ଟ ଖସିଛି। ଏହାଦ୍ୱାରା ନିବେଶକ ପ୍ରାୟ 13.32 ଲକ୍ଷ କୋଟି ହରାଇଛନ୍ତି। ସେନ୍ସେକ୍ସ ଇତିହାସରେ ଚତୁର୍ଥ ଥର ପାଇଁ ବଜାର ଏଭଳି ଖସିଛି। ସେପଟେ ଅନ୍ତର୍ଜାତୀୟ ବଜାରରେ $100 ଟପିଲା ଅଶୋଧିତ ତେଲ ଦର। ବିଶେଷଜ୍ଞ ଆକଳନ କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଗାମୀ ଦିନରେ ମୁଦ୍ରାସ୍ଫୀତି ପ୍ରଭାବିତ କରିବ। ଏହାର ପ୍ରଭାବ ସାରା ବିଶ୍ୱରେ ଦୀର୍ଘ ସମୟ ଧରି ରହିବ ବୋଲି ଆକଳନ କରିଛନ୍ତି। ସାରା ବିଶ୍ୱରେ ମହାମାରୀ କରୋନା ଦୁର୍ବଳ ହେଉଥିବା ବେଳେ ରୁଷର ଏହି ମହାଯୁଦ୍ଧ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, 28ରୁ ପ୍ରଥମରୁ ସପ୍ତମ କ୍ଲାସରୁମ୍ ପାଠପଢ଼ା। 2 ବର୍ଷ ପରେ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ସେଥିପାଇଁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି।
2 ବର୍ଷ ପରେ ସ୍କୁଲ ବନ୍ଦ ହେବା କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟବଧାନ ଦେଖାଦେଇଥିଲା। ହଠାତ୍ ସ୍କୁଲ ଖୋଲିଲେ ସେମାନଙ୍କ ଉପରେ ମାନସିକ ଚାପ ପଡ଼ିବ। ଏହି ଚାପରୁ ମୁକ୍ତ କରିବା, ପିଲାଙ୍କ ଭାବପ୍ରବଣତା ପ୍ରତି ଯତ୍ନବାନ ହେବା, ବିଦ୍ୟାଳୟରେ ଶିକ୍ଷା ପରିବେଷଣ ସୃଷ୍ଟି କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂଆ ପଦକ୍ଷେପ ନେଇଛି। ଏହି ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସ୍କୁଲ ଖୋଲିବାର ସପ୍ତାହେ ପର୍ଯ୍ୟନ୍ତ ରିପୋର୍ଟ ବିଲ୍ଡିଂ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ 7 ଦିନ ଯାଏଁ ପିଲାଙ୍କ ଲାଗି ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ଏହି ସାରଣୀରେ କୋଭିଡ ସମୟରେ ସେମାନଙ୍କ କିଛି ଅଭୁଲା ସ୍ମୃତି, ସ୍କୁଲ ବନ୍ଦ ଥିବା ଯୋଗୁଁ କ'ଣ ଅନୁଭୂତ କରୁଥିଲେ, କ'ଣ ଖେଳିବାକୁ ପସନ୍ଦ କରୁଥିଲେ ଆଦି ଖେଳ ମାଧ୍ୟମରେ ଆଲୋଚନା କରାଯିବ। ଶବ୍ଦ ପଜଲ ଖେଳ, ଫଳ ଓ ପଶୁ ପକ୍ଷୀଙ୍କ ନାମ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖିବାକୁ କୁହାଯିବ। କାହାଣୀ କହିବା, କାହାଣୀ କ୍ଲିପ୍ଗୁଡ଼ିକ ସଜାଇବା, ଚିତ୍ରାଙ୍କନ ପରି ଅନେକ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରାଯିବ। ଏହାପରେ ମାର୍ଚ୍ଚ 9 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲାଙ୍କ ଗଣିତ, ଓଡ଼ିଆ, ଇଂରାଜୀ ପରୀକ୍ଷା ହେବ। ପରୀକ୍ଷାର ପ୍ରଶ୍ନ TE and SCERT ଦ୍ୱାରା ପ୍ରସ୍ତୁତ କରାଯିବ। ପରୀକ୍ଷା ଫଳ ଅନୁସାରେ ପିଲାଙ୍କୁ ଗ୍ରେଡ୍ 1, 2, 3, 4 ଓ 5 ପ୍ରଦାନ କରାଯିବ। ମାର୍ଚ୍ଚ ମାସ 9 ତାରିଖରେ ଓଡ଼ିଆ, 10 ତାରିଖରେ ଗଣିତ, 11 ତାରିଖରେ ଇଂରାଜୀ ପରୀକ୍ଷା ହେବ। ତେବେ ପିଲାଙ୍କ ପରୀକ୍ଷା ଫଳ ବେସଲାଇନ୍ ଆସେସମେଣ୍ଟ ଅନୁସାରେ ପିତାମାତା ଏବଂ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ। ଏହାପରେ ଶିକ୍ଷକମାନେ ପରୀକ୍ଷା ଫଳ ହିସାବରେ ପୁନର୍ବାର ପାଠ ପଢ଼ାଇବେ। ପରବର୍ତ୍ତୀ ଖବର, ବଢ଼ିଲା ଅଶୋଧିତ ତୈଳ ଦର। ୟୁକ୍ରେନ୍ ଉପରେ ରୁଷ ଯୁଦ୍ଧ ଘୋଷଣା କରିଛି ଏବଂ ଯୁଦ୍ଧ ଆରମ୍ଭ କରିଦେଇଛି। ଆଉ ଏହାର ପ୍ରଭାବ ଏବେଠୁ ଦେଖିବାକୁ ମିଳିଲାଣି। ପୂର୍ବରୁ ଯାହା ଅନୁମାନ କରାଯାଉଥିଲା, ତାହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଛି। ରୁଷ ଯୁଦ୍ଧ ଘୋଷଣା କରୁ କରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ୟୁକ୍ରେନ୍ ସଙ୍କଟ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ବଢ଼ିଥିବା ଜଣାପଡ଼ିଛି। ତେବେ ରୁଷିଆ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ତୈଳ ଉତ୍ପାଦକ, ଯାହା ମୁଖ୍ୟତଃ ୟୁରୋପୀୟ ବିଶୋଧନାଗାରକୁ ଅଶୋଧିତ ବିକ୍ରି କରେ ଏବଂ ୟୁରୋପକୁ ପ୍ରାକୃତିକ ଗ୍ୟାସର ସର୍ବବୃହତ ଯୋଗାଣକାରୀ। ଏହାର ଯୋଗାଣର ପ୍ରାୟ 35% ପ୍ରଦାନ କରେ। ତେଣୁ ଆଜି ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଯୁଦ୍ଧ ଆରମ୍ଭର ହଠାତ୍ ପରେ ପରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ପ୍ରକାଶ ଯେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା କରିଛି ରୁଷ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ସହ ପଶ୍ଚିମ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇଛନ୍ତି। ଯଦି କୌଣସି ବାହାର ରାଷ୍ଟ୍ର ୟୁକ୍ରେନ୍ ଓ ରୁଷ ବିବାଦ ମଧ୍ୟରେ ପଶିବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ସେ କହିଛନ୍ତି। ମସ୍କୋ କେବେ ହେଲେ ୟୁକ୍ରେନ୍କୁ ଦଖଲ କରିବାକୁ ଚାହୁଁନାହିଁ। ୟୁକ୍ରେନ୍ ପଟୁ ବଢୁଥିବା ଧମକର ଉଚିତ ଜବାବ ଓ କିଭ୍ କରୁଥିବା ସାମରିକ ପଦକ୍ଷେପର ମୂଳପୋଛ କରିବାକୁ ଏପରି ପଦକ୍ଷେପ ନିଆଯାଉଛି। ଏଥିପାଇଁ ଆମେ ମିଲିଟାରୀ ଅପରେସନର ନିଷ୍ପତ୍ତି ନେଇଛୁ। ଏବେ ସୀମାରେ ୟୁକ୍ରେନ୍ ଓ ରୁଷ ଯବାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ତେଣୁ ସୁରକ୍ଷା ଚାହୁଁଥିଲେ ୟୁକ୍ରେନ୍ ସୈନିକମାନେ ଆତ୍ମସମର୍ପଣ କରନ୍ତୁ ବୋଲି ସେ କହିଛନ୍ତି। ଅଧିକ ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଇମ୍ରାନ ଖୁସି, ମସ୍କୋରେ କହିଲେ ଠିକ୍ ସମୟରେ ପହଞ୍ଚିଛି। ବିଶ୍ୱ ଏବେ ଚିନ୍ତାରେ ରହିଥିବା ବେଳେ ଇମ୍ରାନ ଖୁସି। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିସାରିଛି। ପୁଟିନ ଆମେରିକା ଓ ନାଟୋକୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧରେ ମୁଣ୍ଡ ନ ପୁରାଇବାକୁ ଧମକ ଦେଇ ସାରିଲାଣି। ପୁରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଭିତରେ ଥରହର ହେଉଛି, କାରଣ ଆମେରିକା ଯଦି ରୁଷକୁ ଜବାବ ଦିଏ, ତେବେ ଯୁଦ୍ଧର ନିଆଁ ୟୁକ୍ରେନ୍ ସୀମାରୁ ବାହାରକୁ ମଧ୍ୟ ବ୍ୟାପିଯିବ। ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ହେଉ ବୋଲି ଦାବି ହେଉଥିବା ବେଳେ ଜଣେ କିନ୍ତୁ ଖୁସି ଅଛନ୍ତି। ସେ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଖାଇବାକୁ ନ ପାଇ ଥାଳି ଧରି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଭଡ଼ା ବିମାନରେ ଉଡ଼ୁଥିବା ଇମ୍ରାନ ମସ୍କୋରେ ପହଞ୍ଚି କହିଛନ୍ତି, ମୁଁ ଠିକ୍ ସମୟରେ ପହଞ୍ଚିଛି। "What a time I have come, so much excitement." Pakistan PM Imran Khan's first few comments after landing in Moscow. ନିମନ୍ତ୍ରଣରେ ଅତିଥି ଇମ୍ରାନ। ମାଗିଯାଚି ନିମନ୍ତ୍ରିତ ଅତିଥି ହୋଇଥିବା ଇମ୍ରାନ ଗୁରୁବାର ଦିନ ମସ୍କୋରେ ପହଞ୍ଚିଛନ୍ତି। ଅନେକ ନିମନ୍ତ୍ରଣ ପରେ ବି ରୁଷ ରାଷ୍ଟ୍ରପତି ପୁଟିନ ପାକିସ୍ତାନ ଆସିନଥିଲେ। ଶେଷରେ ନିଜ ଆଡୁ ଇମ୍ରାନ ରୁଷରେ ପହଞ୍ଚିଛନ୍ତି। ଇମ୍ରାନଙ୍କ ବିମାନ ମସ୍କୋରେ ଅବତରଣ କରିବା ସମୟରେ ରୁଷର ଆକ୍ରମଣ ଆରମ୍ଭ ହୋଇସାରିଥିଲା। ବିମାନ ବନ୍ଦରରେ ଆକ୍ରମଣକୁ ନେଇ ନିଜର ବଡ଼ବୋଲା ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଉଥିଲେ ଇମ୍ରାନ, କିନ୍ତୁ ଭୁଲି ଯାଇଥିଲେ କ୍ୟାମେରା ଅନ୍ ଅଛି। ଇମ୍ରାନ ଓ ତାଙ୍କ ବୈଦେଶିକ ମନ୍ତ୍ରୀଙ୍କ କଥାବାର୍ତ୍ତା ରେକର୍ଡ ହୋଇଯାଇଥିଲା, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ମୁହଁରେ ସତ। ପଞ୍ଚାୟତ ନିର୍ବାଚନରେ ପୁଣି ଏକ ନମ୍ବର ଦଳ ହେବ ବିଜେଡି। ରାଜ୍ୟର ପାଞ୍ଚଟି ପର୍ଯ୍ୟାୟରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ଆଜି ଅନ୍ତିମ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଅନ୍ତିମ ପର୍ଯ୍ୟାୟ ମତଦାନ ଶେଷ ହେବା ପୂର୍ବରୁ ହାର ମାନିଛନ୍ତି ବିରୋଧୀ। ଫଳାଫଳ ବାହାରିବା ପୂର୍ବରୁ ବିରୋଧୀ ମାନିଲେ ସତ। ରାଜ୍ୟରେ ଜାରି ରହିଥିବା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ପୁଣି ଏକ ନମ୍ବର ଦଳ ହେବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ନିର୍ବାଚନ ଫଳାଫଳ ପୂର୍ବରୁ ଏଭଳି ବୟାନ ଦେଇଛନ୍ତି ସୁରେଶ ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି କି ଏହି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଓ ବିଜେପି ତୃତୀୟ ସ୍ଥାନରେ ରହିବ। ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ବିଜେପି ଯେଉଁ ଦାବି କରୁଛି, ତାହା ଉପହାସ ଓ ହସ ଲାଗୁଛି। ତୃଣମୂଳ ସ୍ତରରେ ବିଜେପି ନାହିଁ, ଅନେକ ସ୍ଥାନରେ ବିଜେପି ପୋଷ୍ଟର ମାରିପାରୁନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।